ବନ୍ଧୁଗଣ, ବିଧାୟକଙ୍କ ଦବଙ୍ଗଗିରି ସଗୌରବେ ଆଗେଇ ଚାଲିବା ପରେ ଏବେ ମାର୍କେଟକୁ ଆସିଲା ସରପଞ୍ଚଙ୍କ ଦବଙ୍ଗଗିରି।
ତା ବନ୍ଦ କର। କିଏ ସେ ଡିଲର? ଡିଲର ହେଇତ ତମ ବାପାର ସମ୍ପତ୍ତି, ତମ ବାପାର ସମ୍ପତ୍ତି। ତୁ କାହିଁ କହିଲୁ? କାହିଁ କହିଲୁ? କାହିଁ କହିଲୁ ଶଳା? କାହିଁ କହିଲୁ?
ଇଲୋ ବୋଉ, ମତେ ଡର ଲାଗିଲାଣି।
ଆଲୋ, ପଞ୍ଚାୟତ ଇଲେକ୍ସନ ପାଇଁ ଏଇ ଜଷ୍ଟ ସରିଲା, ତା ମାନେ ଆରମ୍ଭରୁ ଇଏ ଆକ୍ସନ ଦେଖେଇଲେଣି।
ତମ ସାଇଜ କରିଦଉଛି, ତମେ କଣ ଭାବୁଛ କଣ? ତମେ ଦେଖ ଖାଲି କଣ ହଉଛି।
ଏ ବୋଉ ଆଲୋ, ଆହୁରି 5 ବର୍ଷ ଅଛି। ଓ ବନ୍ଧୁ, ତା ସହ ଅଛି ଅଫିସ ହାଲଚାଲ, ଚୋର ପେଲିଲେ ଗାଡ଼ି, ଆଉ ମଲା ସବୁ କ'ଣ ଏଇଠି କହିଦେବୁ ନା କ'ଣ, ପରେ ଦେଖିବେନି? ତେବେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ଆଉ ସଚେତନ ହୁଅନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏଇ ଇଲେକ୍ସନ ଚକରରେ ଗୁଡ଼ାଏ ଦିନ ହେଲାଣି ଆମେ ଅଫିସ ହାଲଚାଲ ଦେଖିନେ। ଆଜି ଚାଲନ୍ତୁ ଦେଖିବା ଅଫିସ ହାଲଚାଲ। ହଇରେ ନାରାୟଣ, ଗାଡ଼ି ବାହାର କରିଯିବା Nayagarh collector office. Let's start the journey. ଏଇ ଭାଇ, 10ଟା 15 ପରେ ସମୟ ହେଲାଣି, ଚାଲନ୍ତୁ ଭିତରକୁ ପଳେଇବା। ଟିକେ ରହିଲେ, ଟିକେ ରହିଲେ, ଇଏ ମଉସା କ'ଣ ଗୋଟେ କହୁଛନ୍ତି ବୋଧେ।
ଆମ ନୟାଗଡ଼ ଖାମଖିଆଲ ନା ଆଉ।
ଏ ନୟାଗଡ଼ରେ ଖାମଖିଆଲ? କ'ଣ ହେଲା କି ଖାମଖିଆଲ? କିଏ ଖାମଖିଆଲ, ଲୋକ ନା ଏଠାକାର କର୍ମଚାରୀ?
କର୍ମଚାରୀ ବୋ।
ଏଇ, କର୍ମଚାରୀ କ'ଣ କଲେ କି ସେମାନେ?
ଆଜ୍ଞା, ମୁଁ ତ କହିପାରୁନି।
ଆଉ କ୍ୟାମେରା ଅଛି, କହିବେ କେମିତି ବା? ଆଚ୍ଛା ମଉସା, 10ଟା 15 ହେଲାଣି, ଷ୍ଟାଫ ମାନେ ସବୁ କେତେବେଳେ ଆସିବେ?
ଆପଣ ଏଇଠି ରୁହନ୍ତୁ, ଜଣା ପଡ଼ିବ।
ହଉ, ଆମେ ଏଇଠି ଠିଆ ହବୁ ଯେ, ହେଲେ ଆଗ ଭିତରକୁ ଯାଇକି ଘେରେ ମାରିଦେଇକି ଆସୁ, ଦେଖିବା କିଏ କିଏ ଆଇଛନ୍ତି। ନା ମ, ସବୁ ତ ବନ୍ଦ। ଆରେ ନାରାୟଣ, ବନ୍ଦ କୋଉଠି ବା? ତାଲା ଖୋଲିଛି ନା ଆଉ, ହେଲେ ସାର୍ ମ୍ୟାଡାମ ମାନେ ବୋଧେ ଆସିନାହାନ୍ତି। ହେଲା ତ, ତେଣୁ ପହଡ଼ ଖୋଲିନି ମାନେ କବାଟ ଖୋଲିନି। ଆପଣମାନେ ଖାଲି ଦେଖି ଦେଖିକି ପଢ଼ି ପଢ଼ିକି ଆଗକୁ ଚାଲନ୍ତୁ। ଡେପୁଟି କଲେକ୍ଟର କବାଟ ବନ୍ଦ। Miss Ayushi Mohapatra, deputy collector Nayagarh, ଫୁଲ ଗଡ଼ବଡ଼, ଏ ମାନେ ଇଏ ବି ବନ୍ଦ। ଆଉ ଆଗକୁ ଚାଲନ୍ତୁ, କ'ଣ ଲେଖା ହେଇଛି ଦେଖି। ଶୁଭସ୍ନିଗ୍ଧା ସେଠୀ, ଡେପୁଟି କଲେକ୍ଟର, ଇଏ ବି ନାହାନ୍ତି ଏଠି। ସତରେ ଆଜ୍ଞା, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ବନ୍ଦ ବନ୍ଦ ବନ୍ଦ। ଆଇରେ ନାରାୟଣ, କ'ଣ ଏମିତି କଥା କହୁଛୁ? ସବୁ ବନ୍ଦ ଭିତରେ ବି ଗୋଟେ ଖୋଲା ଅଛି। ଇଏ ସାର୍ ବସିକି କାମ ଦାମ କରୁଛନ୍ତି ଦେଖେ। ବାহ, ମାନିବାକୁ ପଡ଼ିବ ସାର୍ଙ୍କର ପଙ୍କ୍ଚୁଆଲିଟି। ସାର୍ଙ୍କର ପଙ୍କ୍ଚୁଆଲିଟି ପାଇଁ ଗୋଟେ ସାଲ୍ୟୁଟ୍ ମାରିକି ତଳକୁ ଚାଲନ୍ତୁ।
ଏଇଠି ଆପଣ ରୁହନ୍ତୁ, କିଏ ଆସୁଛି ନ ଆସୁଛି ଦେଖିବେ।
ହଉ, ମଉସାଙ୍କ କଥା ମାନିକି ଏଇଠି ଠିଆ ହେବା, ଦେଖିବା କେତେବେଳେ ସାର୍ ମ୍ୟାଡ଼ାମ ମାନେ ଆସୁଛନ୍ତି। ଏଇ ପାଇଁ କିଏ ଜଣେ ସାର୍ ଆଇଲେଣି। ସାର୍, ଆପଣ କ'ଣ ଷ୍ଟାଫ୍?
ମୁଁ ଅଛି district coordinator, scholarship management unit.
Sir, office time କେତେବେଳେ?
ଅଫିସ 10 10:30।
10:30 ଯାଏ ତ?
10:30। ଆଜି ମୋର ହେଇଛି 15 ମିନିଟ୍ ଲେଟ୍ ହେଇଛି ଆଉ।
ନାଇଁ ରେ ନାରାୟଣ, ସାର୍ ମାନିଗଲେଣି ଆଜି ତାଙ୍କର 15 ମିନିଟ୍ ଲେଟ୍ ହେଇଛି। ଓକେ, thank you sir. ଦେଖିବା ଆଉ କିଏ ଆଇଲେ। ଆଉ ଜଣେ ସାର୍ ଆସିଲେଣି। Sir, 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 office time କେତେବେଳେ କି?
ଆଜ୍ଞା, 10ଟା।
ଆପଣ କେତେବେଳେ ଆଇଲେ?
ମୁଁ ଆସିଲା ସେ ଗାଡ଼ିଟା ଆଜ୍ଞା ସେଠି ପଙ୍କଚର ହେଇଗଲା।
ହଁ ପା ସାର୍, ଆଜି ହିଁ ଗାଡ଼ି ପଙ୍କଚର ହେଇଥିବ, ଆମେ ଜାଣିଛୁ। ଆଚ୍ଛା ସାର୍, ଲିକ୍ କୋଉଠି ହେଲା?
ମୋର ଆଜ୍ଞା ତ୍ରିନାଥ ଛକଟେ।
ତ୍ରିନାଥ ଠାକୁରେ ବୋଧେ ରାଗି ଯାଇଛନ୍ତି ଆଉ। ହଁ ହଉ ସାର୍, ଯାଆନ୍ତୁ, ଦେଖିବା ଆଉ କାହାର କ'ଣ ଖରାପ ହେଇଛି। ନା ମ, ଇଏ ସାର୍ ତ ପୁରା ଅଲମ୍ପିକରୁ ଫେରିଲା ଭଳିଆ ହଉଛନ୍ତି।
ସାର୍, ଅଫିସ୍ ଟାଇମ୍ କେତେବେଳେ କି ସାର୍?
10 ମିନିଟ୍ ଡେରି ହେଇଯାଇଛି, 10 ମିନିଟ୍ ଡେରି ହେଇଯାଇଛି।
ଆମେ ପଚାରିଲୁ ଅଫିସ ଟାଇମ୍ କେତେବେଳେ, ସାର୍ କହିଲେଣି 10 ମିନିଟ୍ ଡେରି ହେଇଯାଇଛି। ହଁ ହଉ, ତାଙ୍କର ଡେରି ହେଇଯାଇଛି, ସେ ଯାଆନ୍ତୁ। କେତେଟା ସମୟ ହେଲାଣି ଦେଖି, 10ଟା 40 ହେଇଗଲାଣି। ଓ ଇଏ ମଉସାଙ୍କୁ ପଚାରିବା ଆଉ କିଏ ଆସିବେ ନା ସବୁ ଆସିସାରିଲେଣି। କ'ଣ ମଉସା, ଆଉ କିଏ ଆସିବେ ତ?
12ଟା ଲୋକ।
ଏ 12ଟା ବେଳକୁ ଆସିବେ? ହଇରେ ନାରାୟଣ, ଏଇଟା ସରକାରୀ ଅଫିସଟି ନା? ମୋ ମଉସା କାଳେ ମିଛ କହୁଥିବେ, ଆମେ ନିଜେ ଆଖିରେ ଦେଖିଲେ ବିଶ୍ୱାସ କରିବା ନା ଆଉ। ସେଇଥିପାଇଁ ଏଇଠି ଠିଆ ହେବାକୁ ପଡ଼ିବ। ଠିଆ ହେବା ଆଉ।
ଏଇ ଆଉ ଜଣେ କିଏ ଭାଇ ଆସିଲେଣି। ସାର୍, ଆପଣ କର୍ମଚାରୀ ତ? ସତରେ ଇଏ ରିପୋର୍ଟର ଭାଇଙ୍କ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ ଯେ ସିଏ ମୁଣ୍ଡିଆ ମାରି ସାରନ୍ତୁ ପଚାରିବ। ହେ ପ୍ରଭୁ ଗଣେଶ ବିଘ୍ନନାଶକ, ଭାଇଙ୍କ ବିଘ୍ନ କାଟିଦିଅ। ହଁ, ମୁଣ୍ଡିଆ ମରା ସଇଲା। ଆଚ୍ଛା ସାର୍, ଆପଣ କର୍ମଚାରୀ ତ?
ମୁଁ କର୍ମଚାରୀ କଥା କାହିଁକି ପଚାରିଲ?
ନାଇଁ ରେ ବାପା, ସାର୍ କାହିଁକି ପଚାରୁଛ କହି କହିକି ପଳେଇଲେଣି। ତାହେଲେ ଜଣା ପଡ଼ିଲା ଇଏ କର୍ମଚାରୀ ଆଉ।
ହେ ମୋର ପିଛା ଛାଡ଼ି ଦେ। No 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 no, ଏଠୁ ସାଇଡ ମାରି ଦେ।
ସାର୍, ଅଫିସ ଟାଇମଟା କେତେବେଳେ ଆମେ ଖାଲି ଜାଣିବାକୁ ଟିକେ ଚାହୁଁଥିଲୁ।
କେତେବେଳେ ଗଲା ବେଳକୁ ଦେଖିଛନ୍ତି, ଆସିବାଟା ଯେମିତି ଦେଖୁଛନ୍ତି।
ଏଇ ଲୋ, ଆମକୁ କହିଲେଣି ଗଲା ବେଳକୁ ପଚାରୁଛନ୍ତି। ଓହୋ, ସାର୍ଙ୍କୁ କହିବା କଥା ସିଏ କେତେବେଳେ ଅଫିସରୁ ଯାଉଛନ୍ତି ସେଇଟା ଆମେ ଦେଖୁଛୁ କି ଲାଗୁଛି ସାର୍ ବୋଧେ ସବୁଦିନ ଅଫିସରୁ ଲେଟ୍ରେ ଯାଉଥିବେ। ଆଉ ନା ମ, ପୁଣି କହିଲେଣି ଏକଥା କାହିଁକି ପଚାରୁଛ, ଏଠି ଯିବା ଆସିବା କଥା କଲେକ୍ଟରଙ୍କୁ ପଚାରିବ।
ମୋତେ ସେ କଥା ପଚାରିନି, ଏଇ ଯେଉଁ କଥାଟା ଆସିବା ଏବଂ ଯିବା କଥାଟା କଲେକ୍ଟରଙ୍କୁ।
ହଁ, ବଢ଼ିଆ କଥାଟି ସାର୍ ଆମକୁ ବତେଇ ଦେଇକି ଗଲେ। କଲେକ୍ଟର ମ୍ୟାଡ଼ାମ ଆସନ୍ତୁ, ତାଙ୍କୁ ଏ କଥାଟା ପଚାରି ବୁଝିଦେବା। ହଁ ସାର୍, କଲେକ୍ଟର ମ୍ୟାଡ଼ାମ ଆସିଲେ ଆମେ ତାଙ୍କୁ ପଚାରି ବୁଝିଦେବୁ ଯେ, ହେଲେ ଆପଣ ଡେରିରେ ଆସିଲେ ତ ସେଇଥିପାଇଁ ଆପଣଙ୍କଠୁ ଟିକେ ଜାଣିବାକୁ ଚାହୁଁଥିଲୁ। ହଁ, ଆଜ୍ଞା। ନାଇଁ ରେ ନାରାୟଣ, ସିଏ କହିବେନି, ଚାଲ ବାହାରକୁ ପଳେଇ ଚାଲ। ଇଲୋ ବାପା, ଇଏ କ'ଣ ଆସିକି ଆମକୁ କହିଲେଣି ଆପଣ କାହିଁକି ପଚାରିଲେ?
ଆପଣ କାହିଁକି ପଚାରିଲେ? ଆପଣ କାହିଁକି ପଚାରିଲେ?
ଓହୋ, ଆମେ ତାହେଲେ ଆପଣଙ୍କ ଭଲ ମନ୍ଦ ଜାଣିକି ବୁଝିକି ପଚାରିଥାନ୍ତୁ।
ଆସିବା ଯିବା କଥାଟା, ଏ ଉଭୟ କଥାଟା ପଚାରିବେ।
ଆପଣଙ୍କୁ ଦେଖିଲୁ।
ନାଇଁ, ଆସିବା ଏବଂ ଯିବା କଥାଟା ଉଭୟ କଥା ଯଦି ପଚାରିବେ ତାହେଲେ ତାର ଉତ୍ତରଟା ଆମେ ଦେଇପାରିବୁ।
କେତେ ବଡ଼ ଭୁଲ ନ କଲୁ ରେ ନାରାୟଣ, କିଛି ନ ଜାଣିକି ତାଙ୍କୁ ଅଫିସ ଟାଇମ ପଚାରିଦେଲୁ। ଏଇ ପୁଣି ଶୁଣୁ, କହିଲେଣି ପରମିଶନ ନେଇକି ପଚାରିଥିଲେ ଆମେ କହିଥାନ୍ତୁ।
ଏ କଥାଟା ଯେଉଁ ପଚାରିଲେ, ଯଦି ପରମିସନ୍ ନେଇକି କିଛି ପଚାରିଥାନ୍ତେ ତାହେଲେ ମୁଁ ଆପଣଙ୍କୁ କିଛି ଉତ୍ତର ଦେଇପାରିଥାନ୍ତି ସଠିକ୍ ଭାବେ।
ହଁ ରେ ନାରାୟଣ, ସାରଙ୍କ କହିବା କଥା ହେଲା ସାରଙ୍କ ସହିତ ଦେଖା କରିବାକୁ ହେଲେ ଗୋଟା ଦରଖାସ୍ତ ଆଣିବାର ଥିଲା, ଆମେ ଭୁଲିଗଲେ। ଆଉ ସତରେ ନାରାୟଣ, ଲାଗୁଛି ଭାଇଙ୍କର ପ୍ରବଳ ଆପଣ ବୁଝୁଥିବେ। I ଦେଖୁନାହାନ୍ତି କ'ଣ ସେ ହଉଛନ୍ତି।
ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀ, କ'ଣ ପାଇଁ ପଚାରିଲେ ଏ କଥା?
ହେବେନି, ସେ ଗୋଟେ ସକାଳୁ ଉଠି ଗାଧେଇ ପାଧେଇ ଖାଇ ପିଇକି ହଲି ଦହଲିକି 11ଟା ବେଳକୁ ଅଫିସ ଆସିଲା ବେଳକୁ ତମେ ତାଙ୍କୁ ଅଫିସ ଟାଇମ୍ ପଚାରିବ, ଏଇଟା ଗୋଟେ କଥା? କୋଉ ଲୋକ ୟାକୁ ସହିବ କହିଲେ ଆଜ୍ଞା? ବନ୍ଧୁ, ଆମେ ଶୁଣିଲୁ ଇଏ ସାର୍ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାମ କରନ୍ତି। ହଉ, ଦେଖିବା ଆଉ କିଏ ସବୁ ଆସୁଛନ୍ତି ନା ନାହିଁ। ଇଏ ଦି ଜଣ ଭଉଣୀକୁ ଟିକେ ଦେଖୁନାହାନ୍ତି, ଏମାନେ ବି ଭିତରକୁ ଗଲେ, ହେଲେ ଜଣେ ତାଙ୍କ ଭିତରୁ ଟିପ ଚିହ୍ନ ଦେଲା, ଆଉ ଜଣେ ଦେଲାନି। ଆର ଜଣ ଭଉଣୀ କହୁଛନ୍ତି ଦଉନୁ। ସତରେ ଆଜ୍ଞା, 11ଟା ପରେ ହେଲାଣି, ହେଲେ ଆସିବା ଚାଲିଛି। ମଉସାଙ୍କୁ ଆଉ ଟିକେ ପଚାରିଦେବା ଏଇ ବାବଦରେ। ମଉସା, ଆଉ କିଏ ଆସିବେ ନା ସଇଲା?
ଆପଣ ଥରେ କହିଲେ।
ଆଉ ସେ ଥରେ କହିଲେ ତମେ ବୁଝିପାରୁନ ଯେ ବାରମ୍ବାର ସେଇ କଥାକୁ ପଚାରୁଛ।
ଆପଣ ଥରେ କହିଲେ।
ଓକେ ମଉସା, ଆମେ ପୁଣି ଅପେକ୍ଷା କରିକି ଠିଆ ହେଲୁ, ଦେଖିବା କିଏ ଆଉଛନ୍ତି। ଇଲୋ ବାପା, କିଏ ଜଣେ ବଡ଼ ସାର୍ ଆଇଲେ ବୋଧେ। ହଁ ଆଜ୍ଞା, ସାର୍ ହେଉଛନ୍ତି ଏଡିଏମ୍। ଏ ସାର୍ କ'ଣ ଆମକୁ ବାହାରକୁ ଯିବାକୁ କହିଲେଣି? ହଇରେ ନାରାୟଣ, ଭୁଲ ଭାଲରେ ଆମେ କୋଉ ପ୍ରାଇଭେଟ ବଙ୍ଗଳା ଭିତରେ ପଶିଗଲେ କି? ଆରେ ନା ମ, ଏଇଟା ତ କଲେକ୍ଟର ଅଫିସ। ଭାଇ, କଥାଟାକୁ ଟିକେ ଭିତିରେଇକି ବୁଝିବ ନା ଆଉ। ସିଏ ହେଲେ ଏଡିଏମ୍ ଆଉ ଏଇଟା କଲେକ୍ଟର ଅଫିସ। ତମେ ଭିତରେ ରହିଲେ କାଳେ ଭିତିରି କଥା ଗୁଡ଼ାକୁ ବାହାରକୁ ଉଠେଇକି ନେଇଯିବ, ତେଣୁ ବାହାରେ ଠିଆ ହୁଅରେ ପୁଅ। ବନ୍ଧୁ, ଚାଲନ୍ତୁ ଆମେ ବି ଏଡିଏମ୍ ସାର୍ଙ୍କ କଥା ମାନିକି ବାହାରକୁ ପଳେଇବା। ହୟ ଭାଇ, ତମେ କ'ଣ କରୋନା ଭାଇରସ ଯେ ପଶିଗଲେ ବିପଦ, ନହେଲେ ଡାକିକି ପାଣି ଚା ଦବା ବଦଳରେ ସାର୍ ଏମିତି ଘଉଡ଼ଉଛନ୍ତି କି ଦିଆ? କ୍ୟାମେରା ଲଗେଇକି ତମେ କ'ଣ ବୋମା ଫୋମା ଫୁଟେଇ ଦବ ନା କ'ଣ ଭାଇ? ଆଉ ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ ଆମ ସହ ଯୁକ୍ତି କରୁଥିବା ସେ ଭାଇ ଆସିକି ଆମ ଫଟୋ ଉଠେଇଲେଣି। ମଲା, ତମେ ତାଙ୍କ ଫଟୋ ଉଠେଇଲ, ସିଏ ତମ ଫଟୋ ଉଠେଇ ପାରିବେନି? ସତରେ ଯାହା କୁହନ୍ତୁ, ଭାଇଙ୍କୁ କିନ୍ତୁ ମାନିବାକୁ ପଡ଼ିବ। କ'ଣ ଭାଇ, ଫଟୋ କାହିଁକି ଉଠଉଛନ୍ତି? ମାନେ ଆମ କହିବା କଥା, ଫଟୋଟା ଆମର ଭଲ ଆଉଛି ତ? ଏଇ ଲୋ ପଳେଇଲେଣି। ହେଲେ ଆମେ ତ ଗୋଟିଏ କଥା ବୁଝିପାରୁନୁ ରେ ନାରାୟଣ, ଆମେ ତ ୟାଙ୍କ ଫଟୋ ଉଠେଇକି ଟିଭିରେ ବଜେଇବୁ, ହେଲେ ଇଏ ଆମ ଫଟୋ ଉଠେଇକି କ'ଣ କରିବେ କିରେ? କ'ଣ ବନ୍ଧେଇକି ମାନପତ୍ର ସହ ଦେବେ? ଭାଇ, ସେ କଥା ବି ଆମେ ଜାଣିନୁ, କିନ୍ତୁ ଆମେ ଏତିକି ଜାଣିଛୁ ଏଠି ସାଧାରଣ ଲୋକଙ୍କ ସମସ୍ୟା ଅନେକ। କଲେକ୍ଟର ଅଫିସକୁ କାମ ପାଇଁ ଦୌଡ଼ି ଦୌଡ଼ି ଲୋକଙ୍କ ଚପଲ ଘୋରି ଯାଉଛି ପଛେ କାମ ହଉନି। ହେଲେ କର୍ମଚାରୀ ଏମିତି ହଲି ହଲିକି ଝୁଲି ଝୁଲିକି ଆସୁଛନ୍ତି, ଲୋକ ବି ହଇରାଣ ହଉଛନ୍ତି। ଶୁଣୁନାହାନ୍ତି ଲୋକେ କ'ଣ କହୁଛନ୍ତି।
ନାଇଁ ମ, ଏଠି ତ ରେଗୁଲାର ମାସରେ କେଲେ ରହୁନାହାନ୍ତି ସୁବିଧାରେ। ଆଉ 1:30ରେ ଖାଇବାକୁ ଗଲେ ଯାଇକି ଆଉ ଆସୁନାହାନ୍ତି। ବହୁତ ଅବ୍ୟବସ୍ଥା ଭିତରେ ନୟାଗଡ଼ କଲେକ୍ଟରେଟ୍ ବର୍ତ୍ତମାନ ଚାଲିଛି। ଆଉ ଇଭିନ୍ କ୍ଲର୍କ ଷ୍ଟାଫ୍ ମଧ୍ୟ ଠିକ୍ରେ ରେଗୁଲାର ଆସୁନାହାନ୍ତି ଠିକ୍ରେ।
ଶୁଣିଲେ ତ ଆଜ୍ଞା? ଖାଲି ସେତିକି ନୁହଁ, କର୍ମଚାରୀମାନଙ୍କ ବିଷୟରେ ଇଏ ମଉସା ଆମର ଆଉ କ'ଣ କହିଲେଣି ଟିକେ ଶୁଣନ୍ତୁ।
ଯାଉଛନ୍ତି 1:30 ଖାଇବାକୁ ଯେ ଆଉଛନ୍ତି 4ଟା, 3ଟା, କିଏ ଆସିବ 5ଟା, ଏମିତି।
ସତରେ ଆଜ୍ଞା, ଇଏ ମଉସା ହେଉଛନ୍ତି ରାମାୟଣର ବିଭୀଷଣ ଭଳିଆ। ସେ ନିଜେ ଏଠି ଚାକିରି କରିଥିଲେ ବି ଆମକୁ ସବୁ ସତ କଥା କହିବାକୁ ପଛଉନାହାନ୍ତି। ସେଇଥିପାଇଁ ମଉସାଙ୍କୁ ସାଧୁବାଦ ସହ ଗୋଟେ ବଡ଼ ଧନ୍ୟବାଦ ଦେଇକି ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ସ୍କୁଲରେ ପାଠ ପଢ଼ଉଥିବା ବେଳେ ଶିକ୍ଷକ କହିଲେ, ପିଲାଏ କହିଲ, ଯୀଶୁ ଖ୍ରୀଷ୍ଟ, କୃଷ୍ଣ, ରାମ, ଗାନ୍ଧୀ ଏବଂ ବୁଦ୍ଧଙ୍କ ମଧ୍ୟରେ ସମାନତା କ'ଣ? ଚିଣ୍ଟୁ ଠିଆ ହେଇ କହିଲା, ସାର୍ ମୁଁ କହିବି। ଶିକ୍ଷକ କହିଲେ, ଆରେ ବଡ଼ କଥା, କହ କ'ଣ ସମାନତା? ଚିଣ୍ଟୁ କହିଲା, ସାର୍ ସମସ୍ତେ ଛୁଟି ଦିନରେ ଜନ୍ମ ନେଇଥିଲେ। ଶିକ୍ଷକ କହିଲେ, ଛୁଟି ଦିନରେ ମାନେ ବୁଝିହେଲାନି, ବୁଝେଇ କହ। ଚିଣ୍ଟୁ କହିଲା, ସାର୍ ବଡ଼ ଦିନ ରାମନବମୀ, ଜନ୍ମାଷ୍ଟମୀ, ଗାନ୍ଧୀ ଜୟନ୍ତୀରେ ଆମ ସ୍କୁଲ ଛୁଟି ଥାଏ ନା ନଥାଏ? ୟାଠୁ ବଡ଼ ସମାନତା ଆଉ କ'ଣ ଥାଇପାରେ କହୁନାହାନ୍ତି ଆଜ୍ଞା? ମୁଁ ଭୁଲ କହିଲି କି? ବାସ୍, ବ୍ରେକ୍ ନିଅ। ବନ୍ଧୁଗଣ, ମୁକ୍ତି ଲାଭ କଲା ନୂଆ ସିନେମା ସରପଞ୍ଚ ବାବୁ। କ'ଣ କହିଲେ ଆଜ୍ଞା? କୋଉ ହଲ୍ରେ? ନା ମୋ ଭାଇ, ଇଏ ସିଧା ୱାର୍ଲଡ ଟେଲିଭିଜନ ପ୍ରିମିୟରରେ। ଆଉ ତାହେଲେ ଠିକ ବେଳରେ ସିନେମାଟା ରିଲିଜ କରିଛି। ଆଉ ସଜ ସଜ ପଞ୍ଚାୟତ ଇଲେକ୍ସନଟା ସରିଛି ନା, ନୂଆ ନୂଆ ସରପଞ୍ଚ ସବୁ ନିଯୁକ୍ତି ପାଇଛନ୍ତି। ତେଣୁ ଏମିତିଆ ସିନେମା ଗୋଟେ ଦେଖିଲେ ନିହାତି ସେମାନଙ୍କୁ ପ୍ରେରଣା ମିଳିବ। ହୋ ହଇରେ ନାରାୟଣ, ଲଗାନି ଟିକେ ଓଟିଭି।
ବନ୍ଦ, ଏଇ, ବନ୍ଦ କର, ଡିଲର ଆସିଛି ଆଜି। ନାଇଁ ତ ମୁଁ ସରପଞ୍ଚ।
ଇଲୋ ବୋଉ, ଇଏ କ'ଣ? ଟିଭି ଅନ୍ କରୁ କରୁ କ'ଣ ଦି ଧକିଆ? ଇଏ କ'ଣ ଆରମ୍ଭରୁ ଆକ୍ସନ ସିନ୍? ନା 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 ଆଜ୍ଞା, ଲାଗୁଛି ଭିଲିଆନ ବୋଧେ ଗାଁ ଲୋକଙ୍କୁ ହଇରାଣ କରୁଛି କି କ'ଣ। ଏଇନେ ସରପଞ୍ଚ ଏଣ୍ଟ୍ରି କରିବେ। ଆଉ ନା ମ, ଏତେ ଶୀଘ୍ର କ'ଣ ଏଣ୍ଟ୍ରି ହବ? ଆଉ ଟିକେ କିଛି ଘଟୁ।
ଡିଲର ହେଇଛ, ତମ ବାପାର ସମ୍ପତ୍ତି, ତମ ବାପାର ସମ୍ପତ୍ତି ବିହାର। ତୁ କାହିଁ କହିଲୁ? କାହିଁ କହିଲୁ?
ଏ ଭାଇ, ଘଟିଲା ଲୋ ଘଟିଲା, ସିଧା ଚାପୁଡ଼ା।
କାହିଁ କହିଲୁ?
ନା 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 ନା, ଏଥର ସରପଞ୍ଚ କୁଆଡ଼େ ଗଲେ? ଆସ ହୋ। ହଇରେ ନାରାୟଣ, ଆଲୋ ସରପଞ୍ଚ ବାବୁଙ୍କର କ'ଣ ମେକଅପ୍ ସରିନି ନା କ'ଣ ବା? ଆଲୋ ଏଠି ଭିଲିଆନ ହୁଲୁସ ତୁଲୁସ କରିଦେଲେଣି। ସରପଞ୍ଚ କେତେ ଲେଟ୍ କରୁଛନ୍ତି ଏଣ୍ଟ୍ରି ମାରିବାକୁ ବା। ନା ନା ନା, ଆଉ ଏଗୁରା ସହି ହବନି। ଆରେ କୁଆଡ଼େ ଗଲେ ସେ ସରପଞ୍ଚ? ଏଣ୍ଟ୍ରି କରରେ ତାଙ୍କୁ। ନା ମୋ ଭାଇ, କାହିଁକି ତମେ ରଡୁଛ? ସରପଞ୍ଚ ପାଇଁ ଏଣ୍ଟ୍ରି କରିକି ଦିଟା ସିନ୍ ଅଲରେଡି ଆରମ୍ଭ କରିସାରିଲେଣି। ଆଲୋ କାହିଁ, କୋଉଠି? ଆମେ କାହିଁ ଦେଖିପାରିଲୁନି? ମଲା, ଇଏ ଆଉ କିଏ କି? ଇଏ ପା ସେଇ ମହାନ ସରପଞ୍ଚ ବାବୁ, ନାଟକର ମହାନାୟକ।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ।
ଏ ଭାଇ, ଆଲୋ ଇଏ ସରପଞ୍ଚ, ମତେ ମରଣ ହଉଲ ସୁକୁଟି ବାବୁ। ଆଲୋ ଏମିତିଆ ସରପଞ୍ଚ ଥିଲେ ତ ଗାଁର ଗବର ସିଂ, ଡାକୁ ମଙ୍ଗଲ ସିଂ, ଗେଣ୍ଡା ସ୍ୱାମୀ, ମୁଗାମ୍ବୋ ଫୁଗାମ୍ବୋ ଆଉ କେହି ରହିବେନି ଆଉ ନୁହଁ।
ଭାଇ, ଆମ ଜନମରୁ ରଟନିଆ।
ହଇରେ ନାରାୟଣ, ଇଏ ସରପଞ୍ଚଙ୍କ ମେନ୍ ମୁଦ୍ଦାଟା କ'ଣ ଟିକେ କହନି ଆଜ୍ଞା? ସରପଞ୍ଚ ବାବୁଙ୍କର ମେନ୍ ମୁଦ୍ଦାଟା ହେଲା ଛାଲ ଉତାରିବା, ଚର୍ବି ଝଡ଼େଇବା ଆଉ ସାଇଜ କରିବା। ହଲୋ, କାହାର? ମଲା ଭୋଟରଙ୍କର। ଆଉ ଶୁଣୁନା।
ତମ ଛାଲକୁ ଉତାରି ଅନାନି, ତମ ଚର୍ବି ଯଦି ମୁଁ ନ ଖସେଇ ଦେଇଛି, ତମ ସାଇଜ କରିଦଉଛି। ତମେ କଣ ଭାବୁଛ କଣ?
ହେ ଭାଇ, ଆଲୋ ଇଏ ସରପଞ୍ଚ ନା ଗାଁ ବାଲାଙ୍କ ସଉତୁଣୀ ହୋ? ଏଇଠି ଭାଇ, ଓ ଭାଇ, କ'ଣ ତମେ କହୁଛ ଟିକେ ଭାବିଚିନ୍ତି କି କୁହ ହୋ। ମଲା, ଏଇଟା ପା ସରପଞ୍ଚ ପାୱାର, ଭାଇ ପା ନିଜେ କହିଲେଣି, ଶୁଣୁନ।
ତମ ଛାଲକୁ ଉତାରି ଅନାନି, ପାୱାରଟା କଣ?
ସତରେ ନାରାୟଣ, ଆଜି ଯାଏଁ ଆମେ ଜାଣିନଥିଲୁ ହୋ ସରପଞ୍ଚଙ୍କର ଏମିତିଆ ପାୱାର ସବୁ ଅଛି ବୋଲି।
ସାଇଜ କରିଦେମି ତମକୁ, ଏକା ଥରକେ ସାଇଜ ହବ, ହାତ ଟେକିକି ଠିଆ ହବ ମୋ ପଛ।
ଆଲୋ ଭୋଟ ଯିବା 15 ଦିନ ନ ହଉଣୁ ଇଏ ଏମିତି ପାୱାର ଦେଖେଇଲେଣି, ମାନେ 5 ବର୍ଷ ବେଳକୁ ତ ଇଏ ଇନ୍ଦ୍ରଚନ୍ଦ୍ର ରଖିବେନି, ମାନେ ଗାଁ ବାଲାଙ୍କର ପୁରା ଛାଲ ଉତାରିକି ଗଧିଆ କରିଦେଇଥିବେ ହୋ।
ଘରୁ ବାହାରିବ ନା ବେ? ବାହାର, କିଏ ଗୋଟେ ବାହାରିବ ବିରୋଧ କରିବ।
ହଁ ରେ ନାରାୟଣ, ଇଏ ସେଇ ଗୀତ ଭଳିଆ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ। ଇଲ ବୋଉ, ସରଗବାସୀ କଥା କହୁ କହୁ ଇଏ ଭାଇ କହିଲେଣି ଗୁଳି ଫୁଟେଇ ଦେବେ।
ତମକୁ ଗୋଟିଏ ଗୁଳି ବାକି ଅଛି, ମାଡ଼ ଗୁଳି।
ହେ ପ୍ରଭୁ, ହ୍ୟାଲୋ, ଇଏ ଲୋକଙ୍କୁ ସେବା କରିବାକୁ ଆଇଛନ୍ତି ନା ସ୍ୱର୍ଗକୁ ପଠେଇବାକୁ ଆଇଛନ୍ତି ବା?
ତମକୁ ଗୋଟିଏ ଗୁଳି ବାକି ଅଛି, ମାଡ ଗୁଳି।
ଏଇଠି ସରପଞ୍ଚ ବାବୁ, ଆମକୁ ଯାହା ଲାଗୁଛି ତମେ ବୋଧେ ସରପଞ୍ଚ ପୋଷ୍ଟଟାକୁ ରୁଷର ରାଷ୍ଟ୍ରପତି ପୋଷ୍ଟ ଭାବି ଦେଇଛ କି କଣ? ହେଇ ମ ଦେଖ, ନିଜେ ଉତ୍ପାତ ହେଇକି କଣ କହିଲେଣି ଲୋକଙ୍କୁ ଶୁଣ।
ଇଜ୍ଜତ ମହତ ନାହିଁ, ପୁରା ଚଲେଇଛନ୍ତି ଆଖଡ଼ା।
ହଁ, ତାଙ୍କର ଇଜ୍ଜତ ନାହିଁ, କିନ୍ତୁ ଆପଣଙ୍କର ଭାରି ଅଛି। ଏତେ ଅଛି ଯେ ଓଡ଼ିଶା ସାରା ଲୋକ ଦେଖିଲେଣି। ଏମିତିଆ ଇଜ୍ଜତଦାର ଲୋକଙ୍କୁ ଦେଖିକି ବାକି ଲୋକ ବି ଛାନିଆରେ ପୁରା ସ୍ଥାଣୁ ପାଲଟି ଗଲେଣି। ହୁଁ କି ଚୁଁ କିଛି କହୁନାହାନ୍ତି। ଆଉ ଯିଏ ପାଟି ଫିଟେଇଲା ତା ଅବସ୍ଥା ଦେଖ।
ଘରୁ ବାହାରିବ ନା ବେ? ବାହାର, ମୁଁ ଦେଖେ କିଏ ଗୋଟେ ବାହାରିବ। ତୁ କାହିଁ କହିଲୁ? କାହିଁ କହିଲୁ?
ଏ ଭାଇ, କି ସାଂଘାତିକ ମଣିଷ କିରେ ଇଏ! ନା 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 ଭାଇ, ତମେ କଣ ଏକା କହୁଥିବ, ବାକି ସବୁ ଶୁଣୁଥିବେ ନା କଣ?
ତମ ସାଇଜ କରିଦଉଛି, ତମେ କଣ ଭାବୁଛ କଣ?
ଏଇ ଦେଖୁନ, କହିଲା ଭଳିଆ କହୁଛନ୍ତି, କହି ଚାଲିଛନ୍ତି ଯେ ଗଲା, କହି ଚାଲିଛନ୍ତି। ଏମିତି କହିବାକୁ ଅଣ୍ଟା ଭିଡ଼ିଛନ୍ତି ଯେ ଆଉ ବେଲ୍ଟ ଭିଡ଼ିବାକୁ ବି ତର ପାଇନାହାନ୍ତି। ଖାଲି ପେଣ୍ଟକୁ ଟେକୁଛନ୍ତି, ଶୋଧୁଛନ୍ତି, ଟେକୁଛନ୍ତି, ଶୋଧୁଛନ୍ତି। ହଇରେ ନାରାୟଣ, ସତ କହନି, ୟାଙ୍କୁ ବିଛା କାମୁଡ଼ି ଦେଇଛି କି? ଆଉ ଇଏ ଏମିତି କାହିଁକି ହଉଛନ୍ତି ବା?
ଆମକୁ କିଏ ଜବାବ ଦେଲେ ଯିବାକୁ ଧରୁ ବିଡ଼ି ଉପାର ଜୟରେ ଭୁଲି ଶୁଣିଲେ ଆମର।
ନାଇଁ ନାଇଁ ବନ୍ଧୁ, ଆମେ ଶୁଣିଲୁ ଏ ଦୃଶ୍ୟ ହେଉଛି ବାସୁଦେବପୁର ବିଦେଇପୁର ଗାଁର। ଆଉ ଇଏ ହେଲେ ଏଠିକା ପାଖ ବିନୋବା ଭାବେ ନଗରର ସରପଞ୍ଚ ବାବୁ। କଥା କ'ଣ କି ଆଜ୍ଞା, ତାଙ୍କ ଗାଁ ରିଟେଲ ସାମଗ୍ରୀ ସେଠି ନ ମିଳିକି ଏପଟ ପଞ୍ଚାୟତରେ ମାନେ ବିଦେଇପୁରରେ ମିଳୁଥିଲା। ଆଉ ସେଇ କଥାଟା ସରପଞ୍ଚ ବାବୁଙ୍କୁ ଭାରି ବାଧିଲା, ତେଣୁ ସିଏ ଆସିକି ଏଠି ଲୋକଙ୍କୁ ଦି ବିଧା ଦେଲେ। ଆଉ ନାଇଁ ନାଇଁ ଭାଇ, ଆମେ ବୁଝୁଛୁ ଆପଣଙ୍କ ଉଦ୍ଦେଶ୍ୟ ମନ୍ଦ ନୁହଁ। ଆପଣଙ୍କ ଗାଁ ଲୋକ ଆପଣଙ୍କ ଗାଁରେ ହିଁ ରିଟେଲ ସାମଗ୍ରୀ ପାଆନ୍ତୁ, ଏଇଟା ଆପଣ ଚାହୁଁଛନ୍ତି, କିନ୍ତୁ ତରିକାଟା ଏକଦମ ସାଂଘାତିକ।
କାହିଁ ଯାଇଛ ବେ? ଚାଳ ନୀତି କିଏ ଆଇଛୁ ବା କୁତ୍ତା ଦଳ।
କ'ଣ ସେମାନେ କୁତ୍ତା ଆଉ ଆପଣ ଭାରି ସିଂହ ଛୁଆ? ଏଇଠି ଭାଇ, ସେମାନେ ଭୋଟ ଦେଇକି ଜିତେଇଛନ୍ତି ବୋଲି ତ ଆପଣ ସରପଞ୍ଚ ହେଇଛନ୍ତି। ରାଣରେ ଭାଇ, ଆମେ ତ ଭାବୁଛୁ ଇଏ ସରପଞ୍ଚ ହଉ ହଉ ଏତେ ପାୱାର ଦେଖେଇଲେଣି, ମାନେ ଏମପି କି ଏମଏଲଏ ହେଇଗଲେ ତ ଇଏ ସତରେ ଗୁଳି ଫୁଟେଇ ଦେବେ।
ବହୁତ ଚର୍ବି ହେଇଛି, ମତେ ବିକ୍ରି କରିକି ଖାଇବି।
ହେଇ ମୋ ଶୁଣ, ଆହୁରି ଲୋକଙ୍କୁ କହିଲେଣି ତମେ ମତେ ବିକିଦବ ନା। ମୋ ଭାଇ, ବାଇଆ ହେଲା ନା କ'ଣ? ଆଲୋ, ତମକୁ କିଏ ବିକିବ? ଆଉ ବିକିଲେ ବି କିଏ କିଣିବ କହୁନାହାନ୍ତି? କାହାର ଶନିଦଶା ପଡ଼ିଛି ଯେ ତମକୁ କିଣିକି ନବ? ନାଇଁ ରେ ନାରାୟଣ, ଯାହା କହ, ଭାଇଙ୍କ ତେବର ଦେଖିକି ଲାଗୁଛି ତାଙ୍କ ମୁଣ୍ଡ ଉପରେ ନିହାତି ପାୱାରଫୁଲ ଦଳର ସମର୍ଥନ ଅଛି, ନହେଲେ ଏଭଳିଆ ରୋଲ ବାହାରିବ ନା। ନା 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 ନା, ଖବରଦାର, ତୁ ୟାଙ୍କୁ ବିଜେଡିର ବୋଲି ଭାବନା। ଆମେ ଶୁଣିଲୁ ଇଏ କାଳେ କଂଗ୍ରେସ ସମର୍ଥିତ। ହେ ପ୍ରଭୁ, ତାମାନେ 22 ବର୍ଷ କ୍ଷମତାରେ ନଥାଇକି ବି ଇଏ ଏତେ ପାୱାର ଦେଖେଇଲେଣି। ଗଲା। ନାଇଁ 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 ନାଇଁ, ଏଇ ଖଣ୍ଡକ ବି ଆରଥରକୁ ଯିବ ଯାହା ଦେଖାଗଲାଣି। ଆଉ କହୁନାହାନ୍ତି, ଇଏ ଯାହା ହରକତ କଲେଣି, ଆରଥର ଇଏ ପଞ୍ଚାୟତ ଭୋଟ ବି ଆଜ୍ଞା କଂଗ୍ରେସ ହାତରୁ ଯିବ। ବନ୍ଧୁ, ଏତେ ନାଟକ କରିକି ବି ଭାଇ ପୁଣି କ'ଣ ସଫେଇ ଦଉଛନ୍ତି, ଶୁଣିବେ କି?
ନମସ୍କାର।
ଆଉ ତାହେଲେ ପୁରା ୟୁକ୍ରେନରୁ ଭିଡିଓ ଛାଡ଼ିଲା ଭଳିଆ ଛାଡ଼ିଛନ୍ତି। ହଉ ଭାଇ, କୁହ କୁହ କୁହ।
ମୋ ବିରୁଦ୍ଧରେ ମିଡିଆର ଯେଉଁ ଅପପ୍ରଚାର କରାଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ କପୋଳକଳ୍ପିତ ଏବଂ ଷଡ଼ଯନ୍ତ୍ର ମାତ୍ର। ମୁଁ ଅନୁରୋଧ କଲି ଯେ ଡିଲର କାହାନ୍ତି, ଡିଲର ଭାଇଙ୍କୁ ମୁଁ ଟିକେ ଦେଖା କରିବା ପାଇଁ ଚାହୁଁଛି। ସେମାନେ ମୋତେ ହେକଲିଂ କଲା ଭଳିଆ କହିଲେ ଯେ ଆପଣ କିଏ, କ'ଣ ପାଇଁ ଡିଲର ଦେଖିବେ, ଆପଣଙ୍କର ଦାୟିତ୍ୱ ନୁହେଁ, ସପ୍ଲାଇ ଯାହା କରିବେ, ତମେ କିଏ?
ଓହୋ, ତାହେଲେ ସେଇଟା ଆପଣଙ୍କର ଅନୁରୋଧ କରିବା ତରିକା ଥିଲା। ମହାରାଣ, ପାଟି କି ସାଂଘାତିକ ଅନୁରୋଧ କିରେ!
ଏମିତି ଅଶ୍ଳୀଳ ବ୍ୟବହାର ମୋତେ କଲେ ଏବଂ ମାରିବା ପାଇଁ ଉଦ୍ୟତ ହେଇ ବିଦା ଗୋଇଠା ମଧ୍ୟ ସେମାନେ ମୋତେ ମାରିଛନ୍ତି।
ସତରେ ଭାଇ, କଞ୍ଚା ମିଛ ଗୁରାକୁ ଗଛରୁ ତୋଳି ଆଣିଛନ୍ତି ଆଉ।
ଅନ୍ୟାୟ ବିରୁଦ୍ଧରେ ମୁଁ ସଂଗ୍ରାମ କରିବାର ଶୀର୍ଷ ସ୍ଥାନରେ ବାସୁଦେବପୁର ବ୍ଲକରେ ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏଇରେ ନାରାୟଣ, ଆରେ ମତେ ପାଣି ଛାଟରେ, ମୁଁ ବେହୋସ ହେଇଯିବି ଏ କଥା ଗୁଡାକ ଶୁଣିକି। ତା ଅପେକ୍ଷା ଚାଲନ୍ତୁ ବ୍ରେକ୍ ନେଇଯିବାଟା ବେଟର ହବ। ବନ୍ଧୁ, ଶେଷ ଆଡ଼କୁ କ'ଣ ଦେଖିବା? ଏ ଭାଇ, ଟିକେ ରୁହ ହୋ, କାହା ଘରକୁ ଗୋଟେ କୁଣିଆ ଫୁଣିଆ ଆଇଲେଣି ନା କ'ଣ? ଦେଖି ଦେଖି ଦେଖି, ମିଠେଇ ଫିଠେଇ ନେଇକି ଆଇଛନ୍ତି ବୋଧେ। ଆଉ ଦୋଳ ଘଡ଼ି ନା। ଏ ହେ ଭାଇ, ଆଲୋ ଇଏ କ'ଣ? କୁଣିଆ ଘରେ ପଶୁ ପଶୁ ଇଏ କ'ଣ ଛାଟି ପିଟି ହେଇକି ପଳେଇ ଆଇଲେଣି? ହେଇ ମୋ, ଆଉ ଜଣେ କିଏ ଲୁଙ୍ଗି ପିନ୍ଧା ଭାଇ ସେପଟୁ ଆସିକି ଟିକେ ଉଣ୍ଡୁଥିଲେ ବୋଧେ। ଇଲୋ ବୋଉ, ସିଏ ବି କ'ଣ ଏମିତି ଛାନିଆରେ ପାର। ହଇରେ ନାରାୟଣ, ଘରକୁ ଏମିତି କିଏ କୁଣିଆ ଆଇଛନ୍ତି କିରେ? ତାଙ୍କୁ ଦେଖିକି ଘର ଲୋକ ପଦାକୁ ଚାଲି ଆଇଲେଣି। ଆଲୋ ହେ, ସତ କହନି, ଇଏ କୁଣିଆ କ'ଣ ମିଠା ମିଠି ବଦଳରେ ପାର୍ସଲ ବୋମା ନେଇକି ଆଇଛନ୍ତି କି? ନା ମୋ ଭାଇ, ପାର୍ସଲ ବୋମା ନୁହଁ, ଇଏ ଡାଇରେକ୍ଟ ବନ୍ଧୁକ ନେଇକି ଆଇଛନ୍ତି। ବନ୍ଧୁକ?
ରକ୍ଷା କର ହେ ମଦନ ମୋହନ। ଆଲୋ, ଇଏ କି କୁଣିଆ ଗିଲ? ଦୋଳ ପୁନେଇଟାରେ ମିଠେଇ ବଦଳରେ ଗୁଳି ଫୁଟେଇଲେଣି। ନା ମୋ ବନ୍ଧୁ, ଇଏ କୁଣିଆ କାହିଁ ହେବେ? ଇଏ ହଉଛନ୍ତି ଚୋର, ଓକାରେ ଚୋର। ତା ମାନେ ବନ୍ଧୁକ ମନରେ ଚୋରି, ପୁଣି ଦିନ ଦି ପରେ ଗଲା। ଆଉ ଲାଗୁଛି ବନ୍ଦୁକ ଦେଖେଇକି ଟଙ୍କା ଗଣା ନେଇକି ପଳେଇଲେ। ଆଉ ଇଲୋ ହେ, ଦେଖ ଦେଖ, ଇଏ ଭାଇ ବୋଧେ ଚୋରକୁ ଅଟକେଇବାକୁ ଆଉଥିଲେ ସାହସ କରିକି, ହେଲେ ଦି କଚଡ଼ା ଖାଇଲେ ଲୋ। ନା ନାଇଁ ନାଇଁ ଭାଇ, ଏଠି ଯାହା ସ୍ଥିତି ହେଲାଣି ଲାଗୁଛି ଇଏ ଯାହା ନଉଛନ୍ତି ନେଇକି ପଳାନ୍ତୁ ପଛେ, ଗୁଳି ଫୁଳି ନ ଫୁଟାନ୍ତୁ। ହେଇଠି ଚୋର ଭାଇ, ତମେ ଗଲ ଏଠୁ, ଆଉ ଯାହା ନବା କଥା ତ ନେଲ, ଯାଉନ କାହିଁକି? ନା ମ, ଯିବେ କୁଆଡ଼େ, ତାଙ୍କ ଗାଡ଼ି ପା ଷ୍ଟାର୍ଟ ହଉନି। ହେ ପ୍ରଭୁ, ମାରିଦେଲୁ ରେ ନାରଣ। ଆଲୋ, ସତେ ନା କ'ଣ? ମଲା ଦେଖୁନ, ସିଏ ଭାଇ ବହେ କିକ୍ ମାଇଲେ, ପାରିଲେ ନେଇ। ଇଏ ପୁଣି ବସିଲେ, ସିଏ ପଛକୁ ଘୁଞ୍ଚିଲେ, ତଥାପି ଗାଡ଼ି ଷ୍ଟାର୍ଟ ହଉନି। ହଇରେ ନାରଣ, ଲଗାରେ ତାଳି, ଆଜି ଚୋରଙ୍କ ଚକା ଜାମ୍। ସତରେ ଭାଇ, ଏମିତିଆ ଅପଦଶିଆ ଚୋର ଆମେ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ତା ମୁହଁ ଚାହିଁକି ଇଏ ଯୋଡ଼ାକ ଯୋଡ଼ି ଯାଉଁଳି ହେଇକି ଆଇଥିଲେ କେଜାଣି ଚୋରି କରିବାକୁ, ଯାଉ ଯାଉ ଗାଡ଼ି ଧୋକା ଦେଲା। ହୟ ଭାଇ, ତମେ କ'ଣ ଗାଡ଼ିରେ 20 ଟଙ୍କା ପାଇଲନି ତେଲ ପକେଇକି ଆସିବାକୁ? ଚୋରି କରିକି ଖସିବା ଯାଏଁ ବି ତେଲ ନାହିଁ। ବୁଝିଲ ନାରାୟଣ ଭାଇ, ତେଲ ରେଟ୍ ଯାହା ହେଲାଣି, ଯୋଉଠିକି ଯିବ ସେତିକି ତେଲ ପକେଇବ, ତାପରେ ସେଠୁ ଆଇଲା ପରେ ପୁଣି ତେଲ ଟାଙ୍କି ଦେଖିଲେ ତେଲ ପକେଇବ, ଆଉ ନୁହଁ? ନାଇଁ ନାଇଁ ଭାଇ, ସତ କହିଲ, ସତ କୁହ, ଗାଡ଼ିଟା ତମର ନା ୟାକୁ ବି ଚୋରି କରିକି ଆଣିଥିଲ? ଆରେ ଭାଇ, କିଏ କୁଆଡ଼େ ଅଛ? ଆରେ ଧର ଭାଇ ଏ ଦିଟାଙ୍କୁ, ୟାଙ୍କ ଗାଡ଼ି ତ ଷ୍ଟାର୍ଟ ହଉନି, ଧରିବାକୁ ସୁବିଧା ହବ। ସତରେ ଭାଇ, କ'ଣ କରିବ ମଣିଷ କହିଲ? ଆରେ ଏଠି ଆମେ ଚୋର ପାଇଁ ଚିନ୍ତା କରିବୁ ନା ଲୋକଙ୍କ ପାଇଁ ଚିନ୍ତା କରିବୁ, କିଛି ବୁଝିପାରୁନୁ। ଆଲୋ, ୟାଙ୍କ ଗାଡ଼ି ଆଜି ଷ୍ଟାର୍ଟ ହବ ନା ନାହିଁ ବା? ବରଂ ଷ୍ଟାର୍ଟ ହୁଅନ୍ତା କି ପଳାନ୍ତା, ଗୋଟେ ଚିନ୍ତା ଯାଆନ୍ତା। ନାଇଁ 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 ବନ୍ଧୁ, ଇଏ ଆଜି ହେଲାନି। ଆଉ ଶେଷକୁ କି ଅବସ୍ଥା ଦେଖ, ଚୋର ଗାଡ଼ି ପେଲି ପେଲିକି ନେଲେ। ହେ ପ୍ରଭୁ, କି ଅବସ୍ଥା କହିଲ? ଚୋରି କରିବାକୁ ଆଇଥିଲେ, ଗାଡ଼ି ଧୋକା ଦେଇଦେଲା। ଏଇ ମ ଦେଖ, ଇଏ ଭାଇ ପଡ଼ିଥିଲେ, ଚୋର ଗଲା ପରେ ଧାଇଁଲେଣି। ବନ୍ଧୁ, ଏ ଦୃଶ୍ୟ ରାଜଧାନୀ ଯାଆଁଳା ପାଖର। ଆମେ ଯାହା ଶୁଣିଲୁ, ଏଠି ଏକ ଜୁଏଲାରୀ ଦୋକାନରୁ 15 ଲକ୍ଷ ଟଙ୍କା ଦିନ ଦ୍ୱିପହରେ ବନ୍ଧୁକ ଦେଖେଇକି ଚୋର ନେଇଗଲେ। ଅବଶ୍ୟ ଏଠି ଆମେ କାହାକୁ ଫ୍ୟୁଜ୍ କରୁଛୁ ପଚାରୁଛନ୍ତି କି ଆଜ୍ଞା? ବନ୍ଧୁ, ଏ ଦୃଶ୍ୟରେ ଗୋଟେ ଜିନିଷ ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିଥିବେ, ଜଣଙ୍କ ଘରେ ଚୋରି ହେଉଥିବା ଦେଖିକି ସାହି ଲୋକ ଚୁପ୍ ହେଇକି ତାମସା ଦେଖିଲେନି, ବରଂ ନିଜ ନିଜ ଉପାୟରେ ଚୋରକୁ ସାମ୍ନା କରିବାକୁ ଚେଷ୍ଟା କଲେ। ନାରଣ, ଆରେ ଏଇଟା ହିଁ ତ ଉତ୍ତମ ପଡ଼ୋଶୀର ଲକ୍ଷଣ, ଆମର ଲକ୍ଷଣ। ବନ୍ଧୁ, ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News